ଆକ୍ସନ ମୋଡ୍ରେ ନୀତିଶ, 41ଟି ଏଜେଣ୍ଡାରେ ବାଜିଲା ମୋହର, 81 ଜଣ ଡାକ୍ତରଙ୍କୁ ବରଖାସ୍ତ। ସରଗରମ ହେଉଛି ରାଜ୍ୟ ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ବିହାରର ନୀତିଶ ସରକାରଙ୍କ ବଡ଼ ଆକ୍ସନ। ରାଜ୍ୟର 81 ଜଣ ଡାକ୍ତରଙ୍କୁ ସେବାରୁ ବରଖାସ୍ତ କରିଛନ୍ତି ବିହାର ସରକାର। ତେବେ 81 ଜଣଙ୍କ ମଧ୍ୟରୁ 64 ଜଣ ଡାକ୍ତର ଗତ 5 ବର୍ଷ ହେବ ସେବାରେ ଅନୁପସ୍ଥିତ ଥିଲେ। ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ ଫଳରେ ଚିକିତ୍ସା ଜଗତରେ ହଇଚଇ ସୃଷ୍ଟି କରିଛି। ବିହାର ସରକାର ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଜ୍ୟର ପ୍ରାଥମିକ, ମଧ୍ୟ ଓ ମାଧ୍ୟମିକ ସହିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଜନସହଯୋଗରୁ ଭୂମି ଓ ଭବନ ହାସଲ କରିବା ସହ ନାମକରଣ ପ୍ରକ୍ରିୟାକୁ ସ୍ୱୀକୃତି ଦିଆଯାଇଛି। ଏହିସବୁ ନିଷ୍ପତ୍ତି ଉପରେ ଶୁକ୍ରବାର ନୀତିଶ ସରକାରଙ୍କ କ୍ୟାବିନେଟ୍ ନିଜର ମଞ୍ଜୁରୀ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବିହାର କ୍ୟାବିନେଟ୍ରେ ବୈଠକ ଶେଷ ହୋଇଛି। ମୁଖ୍ୟ ସଚିବାଳୟ ସ୍ଥିତ ମନ୍ତ୍ରିମଣ୍ଡଳ କକ୍ଷରେ ଆୟୋଜିତ ହୋଇଥିବା ଏହି ବୈଠକରେ ମୋଟ 41ଟି ଏଜେଣ୍ଡା ଉପରେ ମୋହର ଲାଗିଛି। ଉଦ୍ୟୋଗ ବିଭାଗର ଏଜେଣ୍ଡାରେ ଅଲଗା ଅଲଗା ପ୍ରସ୍ତାବରେ ବହୁ ପ୍ରୋଜେକ୍ଟକୁ ମଧ୍ୟ କ୍ୟାବିନେଟ୍ ଆଜି ନିଜର ସ୍ୱୀକୃତି ପ୍ରଦାନ କରିଛି। ଏହାଫଳରେ ମୁଜଫରପୁର, ବୈଶାଳୀ, ବେଗୁସରାୟ, କିଶନଗଞ୍ଜର ବହୁ ପ୍ରୋଜେକ୍ଟକୁ ମଞ୍ଜୁରୀ ଦିଆଯାଇଛି। ଶିକ୍ଷା ବିଭାଗ ଅନ୍ତର୍ଗତ ଯେଉଁ ଏଜେଣ୍ଡା ଉପରେ ସରକାର ସହମତି ପ୍ରକାଶ କରିଛନ୍ତି, ଏଥିରେ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ଅନ୍ୟ ମହାବିଦ୍ୟାଳୟର ଶିକ୍ଷକଙ୍କ ପ୍ରମୋସନ ପାଇଁ କ୍ୟାରିୟର ଆଡଭାନ୍ସମେଣ୍ଟ ସ୍କିମ୍ 2018 ଉପରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।